ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଷ୍ଟେଟ୍ ଲେଭେଲରେ ହେଇଯାଉ ବା ସେଣ୍ଟ୍ରାଲ ଲେଭେଲରେ ହେଇଯାଉ, ଯେଉଁ ସବୁ ନିଯୁକ୍ତି ଆସୁଛି, ସେହିସବୁ ନିଯୁକ୍ତିର ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ତ ଆପଣ ସେଠି ପୁରା ଫ୍ରିରେ କ୍ଲାସ୍ କରିପାରିବେ। ତ ଅନଏକାଡେମୀ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଯାଆନ୍ତୁ, ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶା ଭିତରେ ଯେତୋଟି ବି ଜିଲ୍ଲା ଅଛି, ସବୁ ଜିଲ୍ଲା ପାଇଁ ଏଠି ନିଯୁକ୍ତି ବାହାରିଛି। ଆଣ୍ଡ ସେହି ନିଯୁକ୍ତିଟିକୁ ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ସପ୍ତମଟିଏ ପାସ୍ କରିଥିବା ଦରକାର। ଆଉ ଯଦି ଆମେ ପୋଷ୍ଟିଂ ବିଷୟରେ କଥା ହେବା, ଦେଖନ୍ତୁ, ପୋଷ୍ଟିଂ ଆପଣଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟ ଭିତରେ ରହିବ। ଡିଷ୍ଟ୍ରିକ୍ଟ ଭିତରେ କେଉଁଠି ନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଯେଉଁ ରହିଛି ପୋଷ୍ଟିଂ ରଖାଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କି ନିଜ ଜିଲ୍ଲା ଭିତରେ ରହି ଚାକିରି କରିବା ପାଇଁ, ସେମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏହି ନିଯୁକ୍ତିଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କ ଜିଲ୍ଲା ଭିତରେ ରହି ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣ କ'ଣ କରିବେ ନା ଆପଣଙ୍କର ଜିଲ୍ଲାର ନାଁ ଲେଖିବେ ଆଣ୍ଡ ତାପରେ ଲେଖିଦେବେ ରିକ୍ରୁଟମେଣ୍ଟ। ତ ମୁଁ ଏକ୍ଜାମ୍ପଲ୍ ଥ୍ରୁ ପାଇଁ ଲେଖିଛି ଗଞ୍ଜାମ ରିକ୍ରୁଟମେଣ୍ଟ। ତ ଆପଣଙ୍କର ବି ଯେଉଁ ବି ଜିଲ୍ଲା ହେଉଛି, ଧରି ନିଅନ୍ତୁ ପୁରୀ, ତ ପୁରୀ ରିକ୍ରୁଟମେଣ୍ଟ କି କଟକ ରିକ୍ରୁଟମେଣ୍ଟ, ତ ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ହେଉଛି, ସେମିତି ଲେଖିକି ଲାଷ୍ଟରେ ଏଣ୍ଡରେ ଆପଣ କ'ଣ କରିବେ ନା ରିକ୍ରୁଟମେଣ୍ଟ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ ଆପଣଙ୍କର ଆସିଯିବ, ଆପଣଙ୍କ ଡିଷ୍ଟ୍ରିକ୍ଟର ଯେଉଁଟା ଅଫିସିଆଲ ୱେବସାଇଟ୍ ରହିଛି। ତ ସିମ୍ପଲି ଏହା ଉପରେ ଆପଣ କ୍ଲିକ୍ କରିଦେବେ। ଆଣ୍ଡ ଏହା ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଉପରେ ଗୋଟେ ଆଡ଼ଭାଇଜମେଣ୍ଟ ଥିବ। ତ ଆଡ଼ଭାଇଜ ଦେଖିପାରୁଥିବେ, ଆପଣଙ୍କର ଆଡ଼ଭାଇଜମେଣ୍ଟ ରହିଛି ଯେଉଁଟା ଲଞ୍ଚ ଡ୍ରାଇଭର ଏବଂ ଖଳସୀ ପଦବୀ ପାଇଁ ଏଠି ଭେକେନ୍ସିସ୍ ରହୁଛି। ଏବଂ ଯଦି ଆପଣ ଏହାର ଅଫିସିଆଲ ଆଡ଼ଭାଇଜମେଣ୍ଟଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆପଣ ଏଇଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି। ତ ସେଥିରେ କ'ଣ ଡିଟେଲ୍ସରେ ଲେଖା ହେଇଛି, ଚାଲନ୍ତୁ ମୁଁ କହିଦେଉଛି। ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ଆଡ଼ଭାଇଜମେଣ୍ଟ, ଯେଉଁଥିରେ ଲେଖାଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣଙ୍କର ନିଯୁକ୍ତି ରହୁଛି। କେଉଁ ପଦବୀ ପାଇଁ ନା ଦେଖନ୍ତୁ, ଲଞ୍ଚ ମଟର ଡ୍ରାଇଭର ପଦବୀ ପାଇଁ ଭେକେନ୍ସିସ୍ ରହୁଛି, ଯେଉଁଥିରେ ଟୋଟାଲ ଉପରେ ଚାରି ଗୋଟି ପଦବୀ ଆଣ୍ଡ ଆଉ ଚାରି ଗୋଟି ପଦବୀ ରହୁଛି ବୋଟ୍ ଖଳାସୀ ପଦବୀ ପାଇଁ ଭେକେନ୍ସି। ତ ଏମିତି କରିକି ଟୋଟାଲ ଉପରେ ଆଠ ଗୋଟି, 10 ଗୋଟି ବା 15 ଗୋଟି ପଦବୀ ଲେଖାଏଁ ପର୍ ଡିଷ୍ଟ୍ରିକ୍ଟ ଏଠି ଭେକେନ୍ସିସ୍ ରହୁଛି। ତ ଆପଣଙ୍କ ଡିଷ୍ଟ୍ରିକ୍ଟ କେତେ ଅଛି ଆପଣ ଚେକ୍ କରିପାରିବେ। ଆଣ୍ଡ ଯେଉଁମାନଙ୍କର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ରେ ଯଦି ନୋଟିଫିକେସନ୍ ଦେଖାଉନି, ତାହେଲେ ଗୋଟେ ଦୁଇ ଦିନ ଆପଣ ୱେଟ୍ କରନ୍ତୁ, ତାପରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଡେଫିନେଟଲି ଏହି ଆଡ଼ଭାଇଜମେଣ୍ଟ ମିଳିଯିବ। ଆଣ୍ଡ ଯଦି ଆମେ ଏଥିରେ ସାଲାରୀ ଦେଖିବା, ଦେଖନ୍ତୁ, ଯେଉଁମାନେ ଲଞ୍ଚ ଡ୍ରାଇଭର ପଦବୀକୁ ଆବେଦନ କରିବେ, ସେମାନଙ୍କୁ ମାସକୁ 8,880 ଟଙ୍କା କରିକି ଦରମା ମିଳିବ। ଆଣ୍ଡ ଯେଉଁମାନେ ଖଳାସୀ ପଦବୀକୁ ଆପ୍ଲାଏ କରିବେ, ସେଥିରେ ଆପଣଙ୍କୁ 8,070 ଟଙ୍କା କରିକି ପର୍ ମନ୍ଥ ଆପଣଙ୍କୁ ଦରମା ମିଳିବ। ଏବେ ଦେଖିବା ଯେ ଆପଣ ଏହି ଦୁଇଟି ପଦବୀକୁ କେମିତି ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ, ପୋଷ୍ଟ ଦ୍ୱାରା କିମ୍ବା ନିଜେ ଡାଇରେକ୍ଟ କୁରିୟର ମାଧ୍ୟମରେ ଆପଣ ଯେଉଁ ଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ସେଠି ଯାଇକି ଆପଣ ନିଜର ଫର୍ମଟିକୁ ସବମିଟ୍ କରିପାରିବେ। ତ ଆପ୍ଲିକେସନ୍ ଫର୍ମ କେଉଁଠୁ ଆଣିବେ ନା ଦେଖନ୍ତୁ, ଯେତେ ବି ନୋଟିଫିକେସନ୍ ଅଛି, ସବୁ ନୋଟିଫିକେସନ୍ର ଏଣ୍ଡରେ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରିଦେବେ ଆଣ୍ଡ ଯାହା ଯାହା ମାଗିଛି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଯାହା ଯାହା ଆପଣଙ୍କର ଏଜୁକେସନାଲ୍ ଡକୁମେଣ୍ଟ ଯେଉଁ ରହିଛି, ଆବଶ୍ୟକୀୟ କାଗଜପତ୍ର, ତ ସେସବୁର କପିକୁ ଆପଣ ଏହି ଫର୍ମ ସହିତ ଆଟାଚ୍ କରିଦେବେ। ଆଟାଚ୍ କରିସାରିଲା ପରେ ଯେଉଁ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆପଣଙ୍କର ଯାହା ବି ରହିଥିବ ଅଫିସିଆଲ ଆଡ୍ରେସ୍, ଆପଣ ସେହି ଆଡ୍ରେସ୍ରେ ନିଜର ଫର୍ମଟିକୁ ସେଣ୍ଡ କରିଦେବେ। ଯେଉଁ ଆପ୍ଲାଏର ଶେଷ ତାରିଖ ଦେଖନ୍ତୁ ରହିଛି, ଏଇ ଗଞ୍ଜାମ ଜିଲ୍ଲା ପାଇଁ ରହୁଛି ଯେଉଁଟା 26/5/2000, ସରି, 26/5/2021। ଆଣ୍ଡ ଆପଣଙ୍କର ଡିଷ୍ଟ୍ରିକ୍ଟରେ ମେ ବି ଲଙ୍ଗ୍ ଆପଣଙ୍କୁ ଟାଇମ୍ ମିଳିଥାଇପାରେ, ଯେମିତିକି 30/5/2021। ତ ଆପଣଙ୍କ ହିସାବରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ମିଳିବ। ତ କିନ୍ତୁ ଗଞ୍ଜାମ ପାଇଁ ରହିଛି 26/5/2021, ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏହି ଜବ୍ ରିଲେଟେଡ଼୍ ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।